ଲାଗୁଛି, କିନ୍ତୁ ଆର ବର୍ଷ ବହୁତ ଦୁଃଖ ଲାଗୁଥିଲା, ମାନେ ବନ୍ଦ ହେଇଯାଇଥାନ୍ତା। ଯାହା ହଉ, ଠାକୁରଙ୍କ ଦୟାରୁ ରଥ କେମିତି ଗଡ଼ିଲା, ସେଇଟା ଆମେ ଟିଭିରେ ବି ଦେଖିପାରିଲୁ, ସେଇଟା ବହୁତ ଖୁସି ଲାଗିଲା। କେମିତି ମାନେ ସେ ବଡ଼ ଦେଉଳରେ ଏତେ ପର୍ଯ୍ୟନ୍ତ ବସିଛନ୍ତି, କେମିତି ଆମର ଏଇ ରୋଗ କେମିତି ଯାଉନି ମହାମାରୀରୁ, କେମିତି ତାଙ୍କ ଭକ୍ତମାନଙ୍କୁ ରକ୍ଷା କରୁନାହାନ୍ତି କ'ଣ ପାଇଁ, ସେଇଟା ବି ଜାଣିପାରୁନି। ସେଇଟା ହିଁ ତାଙ୍କ ଲୀଳା ହେଇଥିବ। କ'ଣ ପାଇଁ କେବେ ଯିବ, କେବେ ମାନେ ସାରା ଦେଶବାସୀ ମୁକ୍ତ ହେବେ ରୋଗରୁ, ସେଇଟା ଡାକୁଛି, କେମିତି ଶୀଘ୍ର ଏ ରୋଗକୁ ମୁକ୍ତ ଦିଅନ୍ତୁ ଆମକୁ।
साल पहले जो हुआ था तब गया था, बहुत बढ़िया लगा। इस साल भी स्पेशल उसी के लिए छुट्टी आया था, लेकिन मैं सोचा लॉकडाउन खोल देगी सरकार, हटा देगी और रथ यात्रा में शामिल हो पाऊंगा, लेकिन इस बार स्पेशल इसी के लिए आया। हाँ, झारखंड में पोस्टेड हूँ तो स्पेशल इन दिनों में छुट्टी लेकर के आया था, लेकिन हुआ नहीं ये सब बारे में कि ये सब ख़त्म हो जाए, कोरोना वगैरह सब, हैप्पीली अपने सब फेस्टिवल मनाए। अगले साल जगन्नाथ जी की रथ यात्रा में आऊँ तो वहाँ शामिल हूँ पुरी में।
ଥିଲା, କିନ୍ତୁ ଯାଇ ହେଲାନି। ଏ ଲକଡାଉନରେ ଯିବା ପାଇଁ ଇଚ୍ଛା ନାହିଁ, ଲୋକମାନେ ଛାଡ଼ୁନାହାନ୍ତି କ'ଣ।
ଭିତରେ ତ ବହୁତ ଦୁଃଖ ଅଛି, କିନ୍ତୁ କ'ଣ କରିବା? ଠାକୁରଙ୍କୁ ମାଗିବା ନେକ୍ସଟ ଇୟର୍ ଏମିତି ନ ହଉ, ସମସ୍ତେ ଭଲରେ ଯାଇକି ଦେଖିପାରନ୍ତୁ।
ଇଚ୍ଛା ତ ବହୁତ ଥାଏ, କିନ୍ତୁ ଏବେ ତ ଯାଇ ହେବନି କରୋନା ପାଇଁ। ପ୍ରାର୍ଥନା କରିବି କରୋନା ହେରିକା ଟିକେ କମିଯାଉ। କଲେଜ ହେରିକା ବନ୍ଦ ରହୁଛି, ସ୍କୁଲ ହେରିକା ବନ୍ଦ ରହୁଛି, ପିଲାମାନଙ୍କ ପାଠପଢ଼ା ଲସ୍ ହେଉଛି।
ଏଇଥିପାଇଁ ହେଉନି, ଯାହା କରାହେଉଛି ସାଧାରଣ ଜନତାଙ୍କର ସୁରକ୍ଷା ଦୃଷ୍ଟିରୁ ସରକାର ପଦକ୍ଷେପ ନେଉଛନ୍ତି। ଭଲ କିଛି ନାହିଁ। ହୃଦୟ ଭିତରେ ଯଦି ଆମେ ଠାକୁରଙ୍କୁ ଡାକିପାରିବା ବି ବହୁତ ଭଲ କଥା। ତାପରେ ଟିଭିରେ ବି ଆମେ ଦେଖିପାରୁଛେ, ତେଣୁ କିଛି ଅସୁବିଧା ନାହିଁ। ଆମେ ଗୋଟେ ମହତ୍ତର ସ୍ୱାର୍ଥ ପାଇଁ କିଛି ଯଦି ଆମକୁ ରେଷ୍ଟ୍ରିକ୍ସନ୍ ଭିତରେ ରହିବାକୁ ପଡ଼ୁଛି, କିଛି ମନ୍ଦ ନୁହେଁ, ଠିକ୍ ଅଛି। ଏତେ ଶୀଘ୍ର ଏ ମହାମାରୀ ଦୂର ହେଉ, ଏତିକି ଭଗବାନଙ୍କୁ ପ୍ରାର୍ଥନା। ଆଉ ଓଡ଼ିଶାବାସୀଙ୍କ ସହିତ ବିଶ୍ୱବାସୀଙ୍କୁ ଭଗବାନଙ୍କର ଆଶୀର୍ବାଦ ରହୁ, ସମସ୍ତେ ସୁରକ୍ଷିତ ରହନ୍ତୁ।
भी अलाउड होता तो मैं ज़रूर जाती वहाँ दर्शन के लिए। यही मांगेंगे कि सब ये कोरोना का कहर जल्दी ख़त्म हो, सब कुछ नॉर्मल लाइफ पे आए और क्या।
ଗାଡ଼ି ଫାଡ଼ି ବନ୍ଦ ଅଛି ତ ଯାଇପାରୁନୁ, ସେଥିପାଇଁ ବହୁତ ଦୁଃଖ। ମାନେ କେବେ ଜଗାର ଡୋରି ଲାଗିବ ଯିବୁ ଆଉ।
କରୋନା ଯୋଗୁଁ ଆଜି ରଥଯାତ୍ରା ସମସ୍ତଙ୍କ ପାଇଁ ବନ୍ଦ। ଆଉ ଗୋଟେ ଜିନିଷ ହେଉଛି, ଆମେ ସମସ୍ତଙ୍କୁ ସଚେତନ କରି ଚାଲିବା ଦରକାର। ଆଜିକାଲି ଯାହା ହେଲାନି ତ ସଂସାରରେ ଅବସ୍ଥା ଶୋଚନୀୟ ହେଇଗଲାଣି। ଆର ବର୍ଷକୁ କରୋନା ଯାଉ ପଳେ, ଆଉ ସବୁଦିନ ପାଇଁ ଆମ ଓଡ଼ିଶା ସବୁବେଳେ ଭଲ ରହୁ, ସଂସାର ଧାନ ଫସଲ କତୁରୁ ମା ଲକ୍ଷ୍ମୀ ଏଠା ଜଡ଼ ସମସ୍ତଙ୍କ ପାଇଁ ସମସ୍ତଙ୍କର ଆଶୀର୍ବାଦ ଆସୁ।
ଠାକୁରଙ୍କ କୃପା, ଆଉ କ'ଣ କରିବା? ସିଏ ତ ଚାହୁଁନାହାନ୍ତି। ଯଦି କରୋନାଟା ଭଲ ହେଇଯାଆନ୍ତା ତେବେ କିଏ ଯାଆନ୍ତେ। କରୋନା କିନ୍ତୁ ଏ ଦୁନିଆରୁ ଚାଲିଯାଉ। ହଁ, ଆର ବର୍ଷକୁ ଦର୍ଶନ କରିବାକୁ ଯିବୁ ଯଦି ଠିକ୍ ଠାକ୍ ହେଇଗଲା। ଦୁନିଆରୁ ସେ ପୁରା ନିପାତ କରିଦିଅନ୍ତୁ ଠାକୁର।
ସମସ୍ତଙ୍କ ପାଇଁ ଏଇଟା ବହୁତ ଦୁଃଖର କଥା ଯେ ଭଗବାନଙ୍କୁ ଆମେ ବର୍ଷକୁ ଥରେ ବାହାରେ ଦେଖିପାରୁଥିଲୁ, ବର୍ତ୍ତମାନ ଆମେ ଦେଖିପାରୁନୁ। ତ ଏମିତି ଆଉ ଦିନ ନ ଆସୁ ଦେଖିବାକୁ, ଯେଉଁ ବର୍ଷ କି ଆଉ ହେଇନପାରିବ ରଥଯାତ୍ରା। ରଥଯାତ୍ରା ହଉ ଏମିତି, ଆଉ ଲୋକମାନେ ସମସ୍ତେ ସବୁବେଳେ ଦେଖୁଥାନ୍ତୁ। ଭଗବାନଙ୍କୁ ଦେଖିବା ପାଇଁ ବର୍ଷ ବର୍ଷ ଧରିକି ଅପେକ୍ଷା କରି ରହୁଛୁ ଆମେ, କିନ୍ତୁ ଏମିତି ଗୋଟେ ସମୟ ଆସିଲା, କରୋନା ମହାମାରୀ ଆସିଲା। ଦୁଃଖ ଯେତିକି ଲାଗୁଛି, ଗୋଟେ ପ୍ରକାର ମନରେ ଆସୁଛି ଯେ ନାଇଁ, ଏ କରୋନା ମହାମାରୀ ଯଦି ବଢ଼ିଯିବ, ଆମେ ଦେଖିବାକୁ ଯିବା, ଆଉ ଯଦି ବଢ଼ିଯିବ ତାହେଲେ ଦୁଃଖ ବହୁତ ଆହୁରି କଷ୍ଟ ଆସିବ ଲୋକ।